ଅର୍ଚ୍ଚନା ନାଗକୁ ଜେରା କରିନଥିଲା କି ପୋଲିସ? କାରଣ ଚିଲ୍ଲେଇ ଚିଲ୍ଲେଇ ଅର୍ଚ୍ଚନା କେବଳ ଗୋଟିଏ କଥା ହିଁ କହୁଛନ୍ତି ଯେ ମୁଁ ଅପେକ୍ଷା କରି ରହିଥିଲି କେତେବେଳେ ମୋତେ ମୁହଁ ଖୋଲିବାକୁ ସୁଯୋଗ ମିଳିବ, ଆଉ ତା ବି ପ୍ରକୃତ ଅଧିକାରୀଙ୍କ ପାଖରେ।
ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମୋତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
ଶୁଣିଲେ ତ ନିଜେ କ'ଣ କହୁଛନ୍ତି ଅର୍ଚ୍ଚନା? ମୁଁ ଅପେକ୍ଷା କରି ରହିଥିଲି କେତେବେଳେ ମୋତେ ମୁହଁ ଖୋଲିବାକୁ ସୁଯୋଗ ମିଳିବ। ମୁଁ ଧନ୍ୟବାଦ ଦେବି ଇଡି ଅଧିକାରୀଙ୍କୁ। ବର୍ତ୍ତମାନ ମୁଁ ସମସ୍ତଙ୍କ ମୁଖା ଖୋଲିବି ଆଉ 30 ମିନିଟ୍ରେ ଓଡ଼ିଶାକୁ ଦୋହଲେଇ ଦେବି। ଏ ହେଉଛି ଅର୍ଚ୍ଚନା ନାଗର ଉକ୍ତି। ଅର୍ଚ୍ଚନା ନାଗକୁ କ'ଣ ଜେରା କରିନଥିଲା କି ପୋଲିସ? ଅର୍ଚ୍ଚନା ନାଗ କହୁଛି ତା ପାଖରେ ରହିଛି ଏକ୍ସକ୍ଲୁସିଭ ପ୍ରମାଣ, ଆଉ 30 ମିନିଟ୍ରେ ସେ ସବୁକିଛି ଓଲଟ ପାଲଟ କରିଦେବ। ତେବେ ଇଡିରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନର ସରିଲାଣି ରିମାଣ୍ଡ, ଆଜି ତୃତୀୟ ଦିନ, ଆଉ ଅର୍ଚ୍ଚନା ନାଗକୁ ଇଡି ପଚରାଉଚରା ବି କରୁଛି। କ'ଣ ଏହା ଭିତରେ ଓଡ଼ିଶାକୁ ଦୋହଲେଇ ଦେବା ଭଳି କିଛି କଥା କହିଛି କି ଅର୍ଚ୍ଚନା, ନା କେବଳ ଧୂଆଁବାଣ କରି ଚାଲିଯାଇଛି? ତେବେ ତାଙ୍କର ଘରର ଯିଏ ତିଆରି କରିଥିଲେ ଆର୍କିଟେକ୍ଟ, ତାଙ୍କୁ ପଚରାଉଚରା ସରିଛି। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଇଡିକୁ ସଫା ସଫା ଦେଉଥିବା ଆମେ ବିଶ୍ୱାସ ବି କରିପାରିବା, କାହିଁକି ନା ଗୋଟିଏ ଓକିଲର ଉପସ୍ଥିତିରେ ଅର୍ଚ୍ଚନା ଏସବୁ କରୁଛନ୍ତି। ଆଉ ଯଦି ଅର୍ଚ୍ଚନା ନିଜ ବୟାନ ବଦଳାଇବାକୁ ଚେଷ୍ଟା ବି କରନ୍ତି, ତେବେ ଓକିଲ ହିଁ ପ୍ରମାଣ ରହିବେ ଯେ କାହିଁକି ଅର୍ଚ୍ଚନା ଭୁଲ ତଥ୍ୟ ଦେଲେ ଇଡିକୁ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ପ୍ରଶ୍ନ, କ'ଣ ପୋଲିସ ଅର୍ଚ୍ଚନା ନାଗକୁ ପଚରା ଉଚରା କରିନଥିଲା କି? କ'ଣ ଅର୍ଚ୍ଚନା ପୋଲିସ ଆଗରେ ଏକ୍ସକ୍ଲୁସିଭ ପ୍ରମାଣ ଦେବାକୁ ଭୟ କରୁଥିଲେ କି, ନା ସଙ୍କୋଚ ଥିଲା କୌଣସି ଏକ କାରଣ ପାଇଁ? କାହିଁକି ଏଭଳି ଭାବରେ କୌଣସି ଏକ ଜାତୀୟ ତଦନ୍ତକାରୀ ସଂସ୍ଥା ଆଗରେ ହିଁ ଅର୍ଚ୍ଚନା ସବୁ ଖୋଲି କହିବେ ବୋଲି କହିଲେ? କ'ଣ ଅର୍ଚ୍ଚନାଙ୍କର ଭୟ ରହିଛି କି କାହା ପ୍ରତି? କ'ଣ ଅର୍ଚ୍ଚନାଙ୍କ ପରିବାରକୁ ଭୟ ଅଛି କି କାହା ପ୍ରତି? ଅର୍ଚ୍ଚନା ବାହାରୁ ବାହାରୁ ଦେଇଦେଲେ ଖୁଲ୍ଲମ ଖୁଲ୍ଲା ଧମକ, ତାହା ବି ଗଣମାଧ୍ୟମରେ ସମସ୍ତଙ୍କ ସାମ୍ନାରେ। ତେବେ ଅର୍ଚ୍ଚନା ନାଗ କ'ଣ କ'ଣ ପ୍ରମାଣ ଖୋଲୁଛନ୍ତି ତାହା କେବଳ ଇଡି ହିଁ ଏବେ କହିପାରିବ, କାହିଁକି ନା ଅର୍ଚ୍ଚନା ତ କେବଳ ସଂକେତ ଦେଇ ଉସ୍କେଇ ଛାଡ଼ି ଦେଉଛନ୍ତି, କିନ୍ତୁ ସବୁ କଥା ଖୋଲି କହୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଅର୍ଚ୍ଚନାଙ୍କୁ ସେଇ 30 ମିନିଟ୍, ଆଉ କେତେ ଲୋକଙ୍କୁ ସେ ଲଙ୍ଗଳା କରି ଓଡ଼ିଶାକୁ ଦୋହଲଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।